Good evening to everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ହେଲା ରାମାୟଣ କଥା। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ପ୍ରବନ୍ଧଟି ଯେଉଁ ମହାନ ଗ୍ରନ୍ଥ, ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ରାମାୟଣ ଏବଂ ମହାଭାରତ, ଏ ଦୁଇଟି ମହାନ ଗ୍ରନ୍ଥ ପୃଥିବୀର ସର୍ବବୃହତ ଦୁଇଟି, ସର୍ବପ୍ରାଚୀନ ଏବଂ ସର୍ବବୃହତ ଦୁଇଟି ମହାଗ୍ରନ୍ଥ, ଯାହା ଆଦର୍ଶ, ସାହିତ୍ୟ, କଳା, ସ୍ଥାପତ୍ୟ, ପ୍ରତ୍ୟେକ ଜିନିଷ, ମାନେ ପ୍ରତ୍ୟେକ ବିଭାଗ ସେଥିରେ ଅତି ଅତି ସୁନ୍ଦର ଭାବରେ ଚିତ୍ରିତ ହୋଇଛି, ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ସେଇ ଦୁଇଟି ମହାଗ୍ରନ୍ଥ ମଧ୍ୟରୁ ଗୋଟିଏ ମହାଗ୍ରନ୍ଥ ହେଉଛି ରାମାୟଣ କଥା। ସେଇ ରାମାୟଣ ଯେଉଁ ରହିଛି, ରାମାୟଣ ମହାଗ୍ରନ୍ଥ, ସେ ରାମାୟଣ ମହାଗ୍ରନ୍ଥକୁ ଅତି ସରଳ ଓ ପ୍ରାଞ୍ଜଳ ଭାବରେ କବି, ଭକ୍ତକବି ମଧୁସୂଦନ ରାଓ ଏହି ପ୍ରବନ୍ଧରେ ସ୍ଥାନିତ କରିଛନ୍ତି। ରାମାୟଣ ଏକ ଆଦର୍ଶ ଗ୍ରନ୍ଥ, ଯେଉଁ ଗ୍ରନ୍ଥର ପ୍ରତ୍ୟେକ ଚରିତ୍ର ଗୋଟେ ଗୋଟେ ଆଦର୍ଶ ଚରିତ୍ର। ମାନେ ଜୀବନର ଯେଉଁ ସବୁ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧ ରହିଛି, ମାନବୀୟ ଗୁଣ ଗୁଡ଼ିକ ରହିଛି, ଯାହାକି ମଣିଷର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ, ମଣିଷର ଚରିତ୍ର ଗଠନରେ ସାହାଯ୍ୟ କରିଥାଏ, ସେସବୁ ଆଦର୍ଶ ଚରିତ୍ର ଗୁଡ଼ିକ ରାମାୟଣରେ ରହିଛନ୍ତି। ମାନେ ପ୍ରତ୍ୟେକ ଚରିତ୍ର ଗୋଟେ ଗୋଟେ ଆଦର୍ଶ ଚରିତ୍ର। ମାନେ ଯଦି ଆମେ ଶିଖିବାକୁ ଚାହୁଁଛୁ ଗୋଟିଏ ପିତା କିପରି ହେବା ଉଚିତ, ତେବେ ଆମେ ରାମାୟଣରୁ ଶିଖିପାରିବା। ଯଦି ଆମେ ଶିଖିବାକୁ ଚାହୁଁଛୁ ଗୋଟେ ପୁଅ କିପରି ହେବା ଉଚିତ, ଗୋଟେ ପୁତ୍ରର କର୍ତ୍ତବ୍ୟ କ'ଣ, କ'ଣ ତା'ର ନିଷ୍ଠା ରହିବା ଉଚିତ, ତାହା ଆମେ ରାମାୟଣରୁ ଶିଖିପାରିବା। ଯଦି ଆମେ ପତିବ୍ରତା ଧର୍ମ, ସତୀତ୍ୱ ଧର୍ମ କ'ଣ, ତାହା ଆମେ ଶିଖିବାକୁ ଚାହୁଁଛୁ, ତେବେ ଆମେ ରାମାୟଣରୁ ଶିଖିପାରିବା। ଏବଂ କେଉଁ ଚରିତ୍ର ଠାରୁ କେଉଁ ଗୁଣ ଶିଖିବା, କେଉଁ ଆଦର୍ଶ ଶିଖିବା, ତାହା ଯେତେବେଳେ ଆମେ ପ୍ରବନ୍ଧଟି ଆଲୋଚନା କରିବା, କାହାଣୀଟି ଆଲୋଚନା କରିବା, ସେତେବେଳେ ମୁଁ କହିବି। ବର୍ତ୍ତମାନ କହିଲେ ତା'ର ମାଧୁର୍ଯ୍ୟ କମିଯିବ। ତ ପ୍ରତ୍ୟେକ ଚରିତ୍ର ଏକ ଆଦର୍ଶ ଚରିତ୍ର। ଏଇ ରାମାୟଣ, ସଂସ୍କୃତ ରାମାୟଣର ତାର ମୂଳ ରଚୟିତା ହେଉଛନ୍ତି ଋଷି ବାଲ୍ମୀକି, ମହର୍ଷି ବାଲ୍ମୀକି। ସେଇ ରାମାୟଣକୁ ବିଭିନ୍ନ ଭାଷାରେ ବିଭିନ୍ନ କବିମାନେ ତାକୁ ଅନୁବାଦ କରିଛନ୍ତି। ଓଡ଼ିଆରେ ମଧ୍ୟ ଅନୁବାଦ କରିଛନ୍ତି ସାରଳା ଦାସ, ଯେଉଁ ରାମାୟଣ ସେ ଲେଖିଛନ୍ତି। ଏବଂ ଏଇ ଯେଉଁ ରାମାୟଣ କଥା ପ୍ରବନ୍ଧଟି ରହିଛି, ତାକୁ ଭକ୍ତକବି ମଧୁସୂଦନ ଦାସ ପିଲାମାନଙ୍କ ପାଇଁ ସେ ରାମାୟଣ ଯେଉଁ ସମଗ୍ର ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ କଥାବସ୍ତୁକୁ ସେ ସଂକ୍ଷିପ୍ତ କରି ତାକୁ ପିଲାମାନଙ୍କ ପାଇଁ ଲେଖିଛନ୍ତି। ଏଇ ରାମାୟଣ ଯେଉଁ ପ୍ରବନ୍ଧ ରହିଛି, ଏଥିରେ ରାମଙ୍କର ଜନ୍ମଠାରୁ ତାଙ୍କର ସିଂହାସନ ଆରୋହଣ, ଅଯୋଧ୍ୟାରେ ତାଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ରହିଛି। ଉତ୍ତର ରାମାୟଣ ଯେଉଁ ରହିଛି, ଯେ ଉତ୍ତର ରାମାୟଣରେ ମାତା ସୀତା ନିର୍ବାସନ ଦଣ୍ଡ ପାଆନ୍ତି, ଲବକୁଶଙ୍କର ଜନ୍ମ ହୁଏ ଏବଂ ସେମାନେ ଯେଉଁ ଶିକ୍ଷା ଗ୍ରହଣ କରନ୍ତି, ରାମଙ୍କର ଦେହାନ୍ତ ହୁଏ, ସେସବୁ ଜିନିଷ, ସୀତାଙ୍କର ଭୂମି ଭିତରକୁ ଯିବାର ଯେଉଁ ଦୃଶ୍ୟ, ସେସବୁ ଜିନିଷ ଉତ୍ତର ରାମାୟଣ ରହିଛି, ଯାହା ଶେଷ ରାମାୟଣ। ରାମାୟଣର ଯେଉଁ ସାତଟି ଭାଗ ରହିଛି, ସାତଟି ସ୍କନ୍ଦ ରହିଛି, ସାତଟି ଖଣ୍ଡ ରହିଛି। ତ ସେ ଉତ୍ତର ରାମାୟଣ ବିଷୟରେ ଏଇ ପ୍ରବନ୍ଧରେ କୌଣସି ବର୍ଣ୍ଣନା ନାହିଁ। ଏ ରାମାୟଣରେ ରାମଙ୍କର ଜନ୍ମଠାରୁ ତାଙ୍କର ସିଂହାସନ ଆରୋହଣ ପର୍ଯ୍ୟନ୍ତ ଯେଉଁ କାହାଣୀ, ସେ କାହାଣୀଟି ରହିଛି। ଏବଂ ରାମାୟଣ ପ୍ରବନ୍ଧଟି ପ୍ରତ୍ୟେକ ମଣିଷ ପାଇଁ ପ୍ରଯୁଜ୍ୟ ଅଟେ, ପ୍ରତ୍ୟେକ ମଣିଷ ପାଇଁ ଧ୍ୟେୟ ଅଟେ। କ'ଣ ପାଇଁ? ଏଇ ଯେଉଁ ରାମାୟଣ କଥା ପଠନ କଲେ ବା ଶ୍ରବଣ କଲେ ମନ ଭିତରେ ଆଦର୍ଶର, ନୀତି ଆଦର୍ଶର ବୀଜ ରୋପିତ ହୋଇଥାଏ। ପ୍ରାବନ୍ଧିକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ତାଙ୍କୁ ଭକ୍ତକବି ବୋଲି କୁହାଯାଏ, ଯେହେତୁ ତାଙ୍କର ପ୍ରତ୍ୟେକ ଲେଖା ଗୁଡ଼ିକରେ ଐଶ୍ୱରିକ ଚିନ୍ତାଧାରା, ଐଶ୍ୱରିକ ଅନୁଭୂତି ରହିଥାଏ। ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ସମବେଦନା, ତାଙ୍କର ଯେଉଁ ସମର୍ପଣ ଭାବନା, ତାହା ତାଙ୍କର ପ୍ରତ୍ୟେକ ଲେଖାରେ ଦେଖିବାକୁ ମିଳେ। ଆତ୍ମା କିପରି ପରମାତ୍ମା ସହିତ ମିଳିବ, ଭକ୍ତ କିପରି ଭଗବାନଙ୍କ ସହିତ ମିଳିବ, ସେଇ ଯେଉଁ ଚିନ୍ତାଧାରା, ସେଇ ଯେଉଁ ଚେତନା ତାଙ୍କର ପ୍ରତ୍ୟେକ କାବ୍ୟ କବିତାରେ ଦେଖିବାକୁ ମିଳେ। ସେଥିପାଇଁ ତାଙ୍କୁ ଭକ୍ତ କବି ବୋଲି କୁହାଯାଇଛି। ଭକ୍ତକବି ମଧୁସୂଦନ ରାଓ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ ତାଙ୍କର ଅନବଦ୍ୟ କୃତି ଛବିଳ ମଧୁ ବର୍ଣ୍ଣବୋଧ ପାଇଁ। ମାନେ ଛବିଳ ମଧୁ ବର୍ଣ୍ଣବୋଧ ଏପରି ଏକ ପୁସ୍ତକ, ଯେଉଁ ପୁସ୍ତକରେ ଯଦି ଜଣେ ପାଠ ପଠନ କରିବ କିମ୍ବା ଶ୍ରବଣ କରିବ, ସେଥିରୁ ସେ ଅନେକ କିଛି ଶିଖିପାରିବ। ବ୍ୟାକରଣ, ଓଡ଼ିଆ ଭାଷାକୁ ସେ ଜାଣିପାରିବ, ମାତ୍ରା, ଫଳା, ଯୁକ୍ତାକ୍ଷର ଯାହା ସବୁ କିଛି ରହିଛି, ଯାହାକି ଗୋଟିଏ ଭାଷା ଶିଖିବାର ଯେଉଁ ପ୍ରାରମ୍ଭିକ ତଥ୍ୟ, ପ୍ରାରମ୍ଭିକ ଜ୍ଞାନ, ତାହା ସେ ପାଇପାରିବ ଛବିଳ ମଧୁ ବର୍ଣ୍ଣବୋଧରୁ। ଶୁଦ୍ଧ ଓଡ଼ିଆ କହିବା ପାଇଁ, ଶୁଦ୍ଧ ଓଡ଼ିଆ ପଢ଼ିବା ପାଇଁ, ଶୁଦ୍ଧ ଓଡ଼ିଆ ଲେଖିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ ଅତ୍ୟନ୍ତ ଉପାଦେୟ। ସେ ଛବିଳ ମଧୁ ବର୍ଣ୍ଣବୋଧର ପୁସ୍ତକର ରଚୟିତା ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଏହି ପ୍ରବନ୍ଧରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ରାମାୟଣର କାହାଣୀ ଊଣା ଅଧିକ ସମସ୍ତେ ଜାଣିଥିବେ। ତଥାପି ଯେହେତୁ ପ୍ରବନ୍ଧଟି ରହିଛି, ତ ପ୍ରବନ୍ଧଟି ଆମେ ଆଲୋଚନା କରିବା, ତାର ଯେଉଁ କଥାବସ୍ତୁ ଆଲୋଚନା କରିବା, ତା ଭିତରେ ଯେଉଁ ନୀତି ଆଦର୍ଶ ରହିଛି, ଯାହାକି ମାନବ ସମାଜ ପାଇଁ ନିତାନ୍ତ ଆବଶ୍ୟକ, ସେସବୁ ଆମେ ଆଲୋଚନା କରିବା। ତ ପ୍ରବନ୍ଧ ଅନୁସାରେ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ରହିଛି। ଅଯୋଧ୍ୟା ନାମରେ ଗୋଟିଏ ନଗରୀ ରହିଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନି ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ ଓ କନିଷ୍ଠ ରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଥିଲେ, ଯମଜ ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ। ତ ଯେପରିକି ଆମେ ସମସ୍ତେ ଜାଣିଛୁ ରାମାୟଣର କାହାଣୀ ଅନୁସାରେ ଅଯୋଧ୍ୟା ଯାହାକି ଉତ୍ତରପ୍ରଦେଶରେ ରହିଛି, ସେ ସମୟରେ ତ କୌଣସି ପ୍ରଦେଶ ନଥିଲା, ସମଗ୍ର ଭାରତ ଭୂଖଣ୍ଡ ରହିଥିଲା, କୌଣସି ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ନଥିଲା। ତ ବର୍ତ୍ତମାନର ଉତ୍ତରପ୍ରଦେଶ ଯେଉଁ ପ୍ରଦେଶ ରହିଛି, ରାଜ୍ୟ ରହିଛି, ସେ ରାଜ୍ୟରେ ବର୍ତ୍ତମାନ ବି ଅଯୋଧ୍ୟା ଗୋଟେ ସହର ରହିଛି। ସେ ସହରରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏବଂ ସେ ଅଯୋଧ୍ୟା ନଗରୀର ରାଜା ଥିଲେ ଦଶରଥ। ତାଙ୍କର ତିନି ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟା ହେଉଛନ୍ତି କୌଶଳ ପ୍ରଦେଶର ରାଜକୁମାରୀ। କୈକେୟୀ ହେଉଛନ୍ତି କନୌଜ ପ୍ରଦେଶର, ମାନେ କନୌଜ, ସେଇ ସମୟରେ ତାର ନାଁ କନୌଜ ଥିଲା, ସେଇ ପ୍ରାନ୍ତର ସେ ରାଜକୁମାରୀ ଥିଲେ। ସୁମିତ୍ରା ସେ ଥିଲେ ସୁମାତ୍ରା ଦ୍ୱୀପର ରାଜକୁମାରୀ। ଯେଉଁ ଇଣ୍ଡୋନେସିଆ ପାଖରେ ଜାଭା, ସୁମାତ୍ରା, ବାଲି ବିଭିନ୍ନ ଦ୍ୱୀପ ରହିଛି, ସେସବୁ ସ୍ଥାନକୁ ଭାରତର ବଣିକମାନେ, ସୌଦାଗରମାନେ, ସାଧବମାନେ ସେମାନେ ବିଭିନ୍ନ ଦ୍ରବ୍ୟ ନେଇ ସମୁଦ୍ରରେ ଜଳଯାତ୍ରା କରୁଥିଲେ, ଜାହାଜରେ ବୋଇତ ନେଇକି ଯାଉଥିଲେ, ଜାହାଜ ବା ବୋଇତ ନେଇକି ସେମାନେ ଯାଉଥିଲେ। ସେ ଦ୍ୱୀପ ଗୁଡ଼ିକରେ ସେମାନେ ବାଣିଜ୍ୟ କରୁଥିଲେ ଏବଂ ପୁଣି ଫେରି ଆସୁଥିଲେ। ଯେମିତି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ରହିଥିଲା, କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣିମା ଦିନ ବାଲିଯାତ୍ରା ଯେଉଁ ଆଜି ବି ପାଳନ କରାଯାଉଛି। ବାଲିଯାତ୍ରା ମାନେ ବାଲି ଯେଉଁ ଦ୍ୱୀପ ରହିଛି ବା ଜାଭା, ବାଲି, ସୁମାତ୍ରା, ସେସବୁ ଦ୍ୱୀପ ଗୁଡ଼ିକ ଯେଉଁ ଇଣ୍ଡୋନେସିଆ ପାଖରେ ରହିଛି, ସେସବୁ ଅଞ୍ଚଳକୁ ଓଡ଼ିଶାର ବଣିକମାନେ, ଓଡ଼ିଶାର ସୌଦାଗରମାନେ, ସାଧବ ପୁଅମାନେ ସେମାନେ ବୋଇତ ନେଇକି ଯାଉଥିଲେ। ସେ ଏଠାରୁ ବିଭିନ୍ନ ରତ୍ନ ପଥର, ବିଭିନ୍ନ ପାଟବସ୍ତ୍ର, ବିଭିନ୍ନ ରତ୍ନ ମାନେ ଅଳଙ୍କାର, ସେସବୁ ଜିନିଷ ନେଇକି ଯାଉଥିଲେ। ସେଇଠି ସେମାନେ ବାଣିଜ୍ୟ କରି ପୁଣି ସେମାନେ ଫେରି ଆସୁଥିଲେ। ତ ଯେଉଁଦିନ ସେମାନେ ଯାଉଥିଲେ, ସେଇଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ଠାରୁ ଓଡ଼ିଶାରେ ବାଲିଯାତ୍ରା ଚାଲି ଆସିଛି। ବର୍ତ୍ତମାନ ମଧ୍ୟ କଟକରେ ବାଲିଯାତ୍ରା ହେଉଛି, ଯାହାକି ଏସିଆର ସବୁଠାରୁ ବଡ଼ ଶିଳ୍ପ ମେଳା। ତ ଏହିପରି ଭାବରେ ଭାରତୀୟ ସଂସ୍କୃତିର ଯେଉଁ ମହକ ଚାରି ବିଶ୍ୱରେ ବିଦିତ ହୋଇଛି। ମାନେ ଆମେ ରାମାୟଣ ମହାଭାରତ ପଢ଼ିଲେ ଜାଣିପାରିବା ଯେ ଭାରତୀୟ ସଂସ୍କୃତି କେବଳ ଭାରତରେ ସୀମିତ ହୋଇ ରହିନାହିଁ ବା ବିଶ୍ୱର କୋଣ ଅନୁକୋଣରେ ତା'ର ପରିଚୟ ରହିଛି। ଯଦି ଆମେ ମହାଭାରତ ପଢ଼ିବା, ଗାନ୍ଧାରୀ ସେ ହେଉଛନ୍ତି ଆଫଗାନିସ୍ତାନ, ମାନେ ସେ ତତ୍କାଳୀନ ଗାନ୍ଧାର ଦେଶ ଯାହା ଥିଲା, ବର୍ତ୍ତମାନ ତାହା ଆଫଗାନିସ୍ତାନ। ତ ଗାନ୍ଧାର ଦେଶର ରାଜକୁମାରୀ ହେଉଛନ୍ତି ଗାନ୍ଧାରୀ। ତ ସେହିପରି ସୁମାତ୍ରା ଦ୍ୱୀପର ରାଜକୁମାରୀ ଥିଲେ ସୁମିତ୍ରା। ତାଙ୍କର ଦୁଇଟି ପୁଅ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ତ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ, ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଓ ପ୍ରେମ ରହିଥିଲା। ମାନେ ଲକ୍ଷ୍ମଣ ସବୁବେଳେ ରାମଙ୍କର ଅନୁଗତ ହୋଇ ରହିଥିଲେ, ତାଙ୍କର ଭକ୍ତ ଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ, ସବୁବେଳେ ତାଙ୍କୁ ଅନୁସରଣ କରୁଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କୁ ବହୁତ ଭଲ ପାଉଥିଲେ। ମାନେ ଚାରି ଭାଇ ଭିତରେ ସ୍ନେହ ଥିଲା, ଗଭୀର ସ୍ନେହ ପ୍ରେମ ସବୁକିଛି ରହିଥିଲା, କିନ୍ତୁ ବିଶେଷ ଅନୁଗତ ଭାବରେ ରାମଙ୍କର ବିଶେଷ ଅନୁଗତ ଥିଲେ ଲକ୍ଷ୍ମଣ ଏବଂ ଭରତଙ୍କର ବିଶେଷ ଅନୁଗତ ଥିଲେ ଶତ୍ରୁଘ୍ନ।
ଚାରି ଭାଇଙ୍କ ଭିତରେ ଅନାବିଳ ସମ୍ପର୍କ ରହିଥିଲା, ଅନାବିଳ ସ୍ନେହ ରହିଥିଲା। ଯେତେବେଳେ ରାଜା ଦଶରଥ ବୃଦ୍ଧ ହୋଇପଡ଼ିଛନ୍ତି, ସେତେବେଳେ ସେ ରାମଚନ୍ଦ୍ରଙ୍କୁ ରାଜକୁମାର କରିବା ପାଇଁ ବା ରାମଙ୍କୁ ରାଜା କରିବା ପାଇଁ, ପରବର୍ତ୍ତୀ ରାଜା କରିବା ପାଇଁ ସେ ଘୋଷଣା କରିଛନ୍ତି। ଅଯୋଧ୍ୟାର ପ୍ରଜାମାନେ ସମସ୍ତେ ରାମଙ୍କୁ ଭଲ ପାଉଥିଲେ, ଯେହେତୁ ସେ ସତ୍ୟପ୍ରିୟ, ନ୍ୟାୟବାନ ଥିଲେ, ପ୍ରଜାବତ୍ସଳ ଥିଲେ, ତ ସମସ୍ତେ ଭଲ ପାଉଥିଲେ। ଯେତେବେଳେ ରାଜା ନିଷ୍ପତ୍ତି ନେଇଛନ୍ତି ରାମଙ୍କୁ ରାଜା କରିବା ପାଇଁ, ସେତେବେଳେ ସମସ୍ତ ପ୍ରଜାବର୍ଗ, ସମସ୍ତ ମନ୍ତ୍ରୀ ପାରିଷଦ ବର୍ଗ ସମସ୍ତେ ସହମତି ପ୍ରକାଶ କରିଥିଲେ। ତାପରେ ପ୍ରସଙ୍ଗରେ କ'ଣ ହେଇଛି, ଆଗକୁ କାହାଣୀ କ'ଣ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।